ରେଭେନ୍ସାରେ ଦୁର୍ନୀତିର ଗନ୍ଧ। କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ସତ ଥିବାର ମିଳିଛି ଠୋସ୍ ସୁରାକ୍। ଆଉ ଏହି ଅନିୟମିତତା ଧରିଛି ଉଚ୍ଚଶିକ୍ଷା ବିଭାଗ। ୟୁ.ଜି.ସି ଗାଇଡ୍ ଲାଇନର ଉଲ୍ଲଂଘନ ସହ ଠିକା ଅଧ୍ୟାପକ ଏବଂ ପି.ଏଚ୍.ଡି ଗାଇଡ୍ ନିଯୁକ୍ତିରେ ଅନିୟମିତତା ହୋଇଥିବା ଜାଣିବାକୁ ପାଇଛନ୍ତି ତଦନ୍ତ କରୁଥିବା ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ। ଏହାସହ ବିନା ଟେଣ୍ଡରରେ କମ୍ପ୍ୟୁଟର କିଣା, ନିର୍ମାଣ କାମରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ଜଣାପଡ଼ିଛି। କୂଳପତିଙ୍କ ଗସ୍ତ ଖର୍ଚ୍ଚରେ ବି ଅନିୟମିତତା ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଅନିୟମିତତା ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ। ତେବେ ଆମର ଆଜିର ଫେସବୁକ୍ ପ୍ରଶ୍ନ ହେଉଛି, ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦୁର୍ନୀତିକୁ ଆଖି ବନ୍ଦ କରିଦିଆଯାଉଛି କି? ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ଶିକ୍ଷାନୁଷ୍ଠାନ ଦୁର୍ନୀତି ଇଏ ହେଉଛି ଆମର ଆଜିର ବିତର୍କର ବିଷୟ। ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ପ୍ରଫେସର ବାଉରୀବନ୍ଧୁ କର, ଶିକ୍ଷାବିତ୍। ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ରେଭେନ୍ସା ବିକାଶ ଅଭିଯାନର ଆବାହକ ଚିତ୍ତରଞ୍ଜନ ମହାନ୍ତି ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ ଡକ୍ଟର ବସନ୍ତ କୁମାର, ଅବସରପ୍ରାପ୍ତ ଅଧ୍ୟାପକ। ପ୍ରଫେସର କର ଏବଂ ଚିତ୍ତବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଫେସର କର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦୁର୍ନୀତି କଥା ଉଠିଥିଲା, ତଦନ୍ତ ଚାଲିଛି। ଏବେ ରେଭେନ୍ସା କଥା ସାମ୍ନାକୁ ଆସିଛି। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଦନ୍ତ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ତଦନ୍ତ କରାଯାଉଛି, ତାପରେ ରିପୋର୍ଟ ଆସିବ। ପ୍ରଶ୍ନ ଉଠୁଛି ଯେ ରେଭେନ୍ସା ଭଳି ଗୋଟେ ଶିକ୍ଷାନୁଷ୍ଠାନରେ ଦୁର୍ନୀତି କାହିଁକି? ପ୍ରଫେସର କର।
ଧନ୍ୟବାଦ ମୋତେ ଏ ପ୍ରସଙ୍ଗରେ ଡାକିଥିବାରୁ। ମୁଁ ଯାହା କହିବି ସତ କହିବି। ଦେଖାଯାଉଛି ଯେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ଅଛନ୍ତି, ଅନେକ ସମୟରେ ସେମାନେ ନାନା ଭାବରେ କାଣ୍ଡ କାରଖାନା କରୁଛନ୍ତି। ମୁଁ ଯେତିକି ଜାଣିଛି, ଅନେକ ଶିକ୍ଷକ ପଢ଼େଇବା ଅପେକ୍ଷା ବେନାମୀ ପିଟିସନ ଲେଖାରେ ଏତେ ବ୍ୟସ୍ତ ରହନ୍ତି, ତାହା ଭାବି ହବନି। ମୁଁ ସିଣ୍ଡିକେଟ ମେମ୍ବର ଥିଲି, ମୁଁ ବିଭିନ୍ନ କମିଟିରେ ମଧ୍ୟ ରହିଛି। ମୁଁ ଯେତିକି ଜାଣିଛି, ହଠାତ୍ ଦୁର୍ନୀତି କୌଣସି ବିଶ୍ୱବିଦ୍ୟାଳୟରେ ହବା କାଠିକର ପାଠ। ଯଦି ହବ, ଅଳ୍ପ ଟଙ୍କାର ଦୁର୍ନୀତି ହବ, କୋଟି କୋଟି ନୁହଁ। କ'ଣ ହୁଏ ନା, ଅନେକ ସମୟରେ ମନେ କରନ୍ତୁ ନୂଆ କୂଳପତିଟିଏ ଆସିଲେ, ସେ ତାଙ୍କ କ୍ୱାର୍ଟର ବାଗାବାଗି କଲେ କିମ୍ବା ତାଙ୍କର ଯୋଉ ଗାଡ଼ି, ପୁରୁଣା ଗାଡ଼ି ବଦଳରେ ନୂଆ ଗାଡ଼ିଟିଏ କିଣିଲେ, ରଖିଲେ ତାଙ୍କର ସିକ୍ୟୁରିଟି ପୋଲିସ ଷ୍ଟାଫ। ଏସବୁ ସହଜରେ ଅନେକ ଶିକ୍ଷକଙ୍କ ଆଖିରେ ଯାଏନି। କାରଣ ଗୋଟିଏ ବିଶ୍ୱବିଦ୍ୟାଳୟରେ ଯୋଉ ଟଙ୍କା ଆସେ ୟୁଜିସିରୁ ଅନ୍ୟ ଆଡୁ, ସେ ଟଙ୍କା ଖର୍ଚ୍ଚ ହେବାର ଗାଇଡଲାଇନ୍ସ ଅଛି।
ନିଶ୍ଚିତ। ନା, ଏଇଠି ଯୋଉ ରେଭେନ୍ସା କଥା ଯୋଉଟା ଆସୁଛି, ସେଇଠି ଠିକା ଅଧ୍ୟାପକ କଥା ଆସୁଛି, ପି.ଏଚ୍.ଡି ଗାଇଡ ନିଯୁକ୍ତିର ଅନିୟମିତତା କଥା ଆସୁଛି।
ମୁଁ କହୁଛି ଶୁଣନ୍ତୁ। ଅନେକ ସମୟରେ କ'ଣ ହୁଏ ନା, ଏଇ ଯୋଉ ଶିକ୍ଷକ ସରକାର ନିଯୁକ୍ତି କରନ୍ତି ନାହିଁ, ତାହେଲେ ଅନୁଷ୍ଠାନରେ କେମିତି ପାଠ ପଢାଯିବ? ସେଥିପାଇଁ ନିଶ୍ଚିତ ଭାବରେ vice chancellor, PG council chairman, registrar ସେମାନେ କ'ଣ କରନ୍ତି? ଠିକା ନିଯୁକ୍ତି କରନ୍ତି। ଠିକା ନିଯୁକ୍ତି ସାଧାରଣ ପ୍ରଫେସର ମାନଙ୍କୁ କରାଯାଏ ନାହିଁ। ଅନ୍ୟତ୍ର ଅଛି, ଇନଭିଟେସନ କରାଯାଏ ପ୍ରଫେସର ମାନଙ୍କୁ। ମୁଁ ମଧ୍ୟ ମୋର ଅବସର ପରେ ମୁଁ ବର୍ଷଟିଏ ରେଭେନ୍ସାରେ ପାଠ ପଢ଼େଇଥିଲି। ମୋତେ କୁଳପତି ଇନଭାଇଟ୍ କରିକିରି ନେଇଥିଲେ ପାଠ ପଢ଼େଇବା ପାଇଁ। ହଠାତ୍ ନାଟକୀୟ ଭାବରେ ଦେଖାହେଲା। ସେଇଠୁ କହିଲେ, ଆପଣ କ'ଣ କରୁଛନ୍ତି? ମୁଁ କହିଲି, ମୁଁ ଅବସର ପରେ ଘରେ ଅଛି। କହିଲେ, ଆମର ପଢ଼ାନ୍ତୁ, ଏତେ ଶୀଘ୍ର ତ ଆପଏଣ୍ଟମେଣ୍ଟ ହେଇପାରିବନି। ମୁଁ ସେଠି ବର୍ଷଟିଏ ପଢ଼େଇଲି। ଆଉ କହୁଥିଲେ ଦବାକୁ, ମୁଁ କହିଲି ନାଇଁ, ମୁଁ
ଠିକ ଅଛି, ଟିକେ ଅଟକଉଛି ପ୍ରଫେସର କର, ଟିକେ ଅଟକଉଛି। ଆମ ସହିତ ଡକ୍ଟର ବସନ୍ତ କୁମାର ଅଛନ୍ତି, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଅଛନ୍ତି। ଡକ୍ଟର ବସନ୍ତ କୁମାର, ଯେ ଏଇ ଯୋଉ ଶିକ୍ଷାନୁଷ୍ଠାନରେ ଦୁର୍ନୀତି କଥା ଆସୁଛି, ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ ବା ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ପ୍ରକୃତରେ ଏଇ ଯୋଉ ଦୁର୍ନୀତି ହେଉଛି ଏଥିପାଇଁ ଆମେ କାହାକୁ ଦାୟୀ କରିବା ବିଶେଷତଃ?
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ଟିଭିର ଟିକେ ସାଉଣ୍ଡଟା କମ କରିଦିଅନ୍ତୁ।
ଆଚ୍ଛା, ହଁ କୁହନ୍ତୁ।
ଯେତେବେଳେ ବିଶ୍ୱବିଦ୍ୟାଳୟରେ ଦୁର୍ନୀତି କଥା ଆସୁଛି, ଟଙ୍କାଏ 2 ଟଙ୍କା କି 1000 ଟଙ୍କା ନୁହେଁ, କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆସୁଛି ଏବଂ ତାର ମଧ୍ୟ ସୁରାକ ପାଉଛନ୍ତି ଯିଏ ତଦନ୍ତକାରୀ ଅଧିକାରୀ, ତ ଯେ ପ୍ରକୃତରେ ଏଠି ଆମେ କାହାକୁ ଦାୟୀ କରିବା?
ଆମର ଯିଏ ସବୁ ଶିକ୍ଷାବିତ୍ ସବୁ ଅଛନ୍ତି ଆପଣଙ୍କ ଡିବେଟରେ, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ କହିକି କହିବା ପାଇଁ, କାହିଁକିନା ମୁଁ ତ ଓଡିଶା ବାହାରେ ଅଛି ବର୍ତ୍ତମାନ, ମୁଁ ବିଶେଷ ମୋ ହାତରେ ଡକ୍ୟୁମେଣ୍ଟ ନାହିଁ, ଯେତିକି ମୁଁ ଯୋଉଟା ସବଷ୍ଟାନ୍ସିଏଟ କରିପାରିବି କାଲି କୋର୍ଟ କଚେରୀ ହେଲେ ମୁଁ ସେତିକି ଆପଣଙ୍କୁ କହିବି।
କୁହନ୍ତୁ ସାର୍।
କୁଳପତି ନିଯୁକ୍ତିରେ ସବୁର ସମସ୍ୟା ସାର୍ ଗୋଟାଏ ଦିଗ ଶିକ୍ଷକ ମାନଙ୍କ ଦିଗ କହୁଛନ୍ତି, ସେ ଦିଗଟା ମୁଁ ଆଲୋଚନା କରୁନାହିଁ, ସେ ଦିଗଟା ଅଛି, ସେଥିରେ ବହୁତ କଥା ବି ଅଛି। ଦ୍ୱିତୀୟ କଥା ହଉଛି କୁଳପତି ନିଯୁକ୍ତିରେ ବ୍ୟାପକ ଦୁର୍ନୀତି। ଆଚ୍ଛା, ଏ ଦୁର୍ନୀତିଟା ମୁଁ 2003ରୁ ବର୍ତ୍ତମାନ ଅନୁଭବ କରି କରି ଆସୁଛି। ଆଗରୁ ଥିଲା ଜଣେ କୁଳପତି ହେବା ପାଇଁ ଗୋଟେ ଚୟନ କମିଟି, ସେ ତାଙ୍କର ବାଛି ବୁଛାକି କଣ ଆଣୁଥିଲେ, ଏତେ ରାଜନୀତି ଜଣା ପଡୁନଥିଲା। କିନ୍ତୁ 2003 ପରଠୁ ଯୋଉ କୁଳପତି ହେଲେ ସେ ଆସ୍ତେ ଆସ୍ତେ ଜିନିଷ ବାହାରିଗଲା। ସେଇ ଦିନଠୁ ମୁଁ ଏ ଭିତରେ ଟିକେ ପଶିବ, କାହିଁକିନା ମୁଁ ନିଜେ ହଇରାଣ ହେଲି ତ ନିଜକୁ ବଞ୍ଚେଇବାକୁ ଚେଷ୍ଟା କଲି ଯେ ଏସବୁ ଜିନିଷ କାହିଁକି ହଉଛି। ନମ୍ବର 1, ଏବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ମୁଁ ଆରମ୍ଭ କରୁଛି। 2016ରେ ସିଏଜି ସୋସିଆଲ ଅଡିଟର ଏକ ରିପୋର୍ଟରେ ବାହାରିଥିଲା ଯେ ବ୍ରହ୍ମପୁର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତିରେ ତା ଠିକ ଭାବରେ ହେଇନାହିଁ। ଏବେ ଯିଏ କୁଳପତି ଅଛନ୍ତି, ସେ 2016 ଯୋଉ ନିଯୁକ୍ତି ତାଙ୍କର ହେଇଥିଲା, ତାଙ୍କରିଠୁ ଆହୁରି ଭଲ କ୍ୟାଣ୍ଡିଡେଟ ଥାଇକି ତାଙ୍କୁ କନସିଡର କରାଯାଇନି। ଅଡିଟ ଯେତେବେଳେ ତାଙ୍କୁ ପଚାରିଲା ରାଜଭବନ ବା କୁଳାଧିପତିଙ୍କ ଅଫିସରେ, ତାଙ୍କ କାର୍ଯ୍ୟାଳୟରୁ ଯୋଉ ଉତ୍ତର ଦେଲେ ସେଥିରେ ଅଡିଟ ରାଜି ହେଲେ ନାହିଁ, କହିଲେ ଆମେ ଏଥିରେ ସନ୍ତୁଷ୍ଟ ନୁହଁ, ଏଇ ଯୁକ୍ତି ଗ୍ରହଣ କରାଯିବ ନାହିଁ। ୟାର ପରବର୍ତ୍ତୀ ସମୟରେ ୟା ଭିତରେ ଖବରକାଗଜରେ ବହୁତ କଥା ବାହାରିଲା ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁର୍ନୀତି କେମିତି ହଉଛି, କାହିଁକି ହଉଛି। ଆଉ ଏଇ ପରିପ୍ରେକ୍ଷୀରେ ସେଠି ଯିଏ ଥିଲେ ଆମର କୁଳ ସଚିବ ଦ୍ୱିବେଦୀ, ତାଙ୍କୁ ଯେପରି ଭାବରେ ସେଠୁ ତଡ଼ି ଦିଆଗଲା, ୟା ପଛରେ କିଛି ରହସ୍ୟ ଅଛି। ତାକୁ ଆପଣମାନେ ଏ ଯୋଉ ନ୍ୟୁଜ ଚ୍ୟାନେଲ ହଉ କି ସାମ୍ବାଦିକ ହଉ, ଆପଣ ଖୋଜିକି ଅନୁସନ୍ଧାନ କରନ୍ତୁ, କାହିଁକିନା ମୁଁ ତ ବାହାରେ ଅଛି, ମୁଁ ଡିଟେଲ ଆଉ କହିପାରିବିନି। ଏକ ଦୁଇ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ 2011ରେ କୁଳପତି ନିଯୁକ୍ତି ଅତି ଦୁର୍ଭାଗ୍ୟଜନକ ଭାବରେ ସିଲେକ୍ସନ ହେଲା। କେମିତି ସିଲେକ୍ସନ ହେଲା କହୁଛି ନା, ସିଲେକ୍ସନ କମିଟିରେ ଯୋଉ 3 ଜଣ ସଭ୍ୟ ରହନ୍ତି, ଜଣେ ୟୁଜିସି, ଜଣେ ସିଣ୍ଡିକେଟ, ଆଉ ଜଣେ କୁଳାଧିପତିଙ୍କ ମନୋନୀତ ସଭ୍ୟ, 3 ଜଣ ସଭ୍ୟ। 3 ଜଣ ସଭ୍ୟରେ ଜଣେ ହଉ ଯିଏ କୁଳପତି ସିଲେକ୍ସନ ହେଲେ ତାଙ୍କର ସମ୍ପର୍କୀୟ ଅଜା, ସେ ହେଲେ କୁଳାଧିପତି।
ସାର୍, ତାମାନେ ଆପଣ କହୁଛନ୍ତି ଯେତେବେଳେ କୁଳପତିଙ୍କ ନିଯୁକ୍ତି ଠିକ ରହୁନି, କୁଳପତିଙ୍କ ନିଯୁକ୍ତିରେ ଯେତେବେଳେ ଅନିୟମିତତା ହଉଛି, ତାମାନେ ତା ପରବର୍ତ୍ତୀ ସମୟରେ ଏସବୁ ଅନିୟମିତତା ହେବା ପାଇଁ ସହଜ ବାଟ ଖୋଲି ଯାଉଛି କି?
ନିଶ୍ଚିତ ଭାବରେ, କାରଣ ଏମାନେ ଏଇ କୁଳପତି ମାନେ ଯେତେବେଳେ ନିଜେ ଦୁର୍ନୀତିଗ୍ରସ୍ତ ଭାବରେ ନିଯୁକ୍ତି ହଉଛନ୍ତି, ଆସିକି
ତାମାନେ ସେ ଦୁର୍ନୀତିକୁ, ତାମାନେ ସେଇ କୁଳପତି ମାନେ ଦୁର୍ନୀତିକୁ ପ୍ରଶ୍ରୟ ଦଉଛନ୍ତି।
ତାଙ୍କର ରାସ୍ତା ହେଲା ଯେ ସେମାନେ ସେଇ ପଇସା ବା ସେଇ କ୍ଷମତା, ସେଇ ଯୋଉ ଅଶୁଭ କରିକି ତାକୁ ବଞ୍ଚେଇ କେମିତି ରଖିବେ, ନିଜେ କେମିତି ବାହା ବାହା ନେବେ, ସେଇ କର୍ମରେ ରହିବେ।
ଠିକ ଅଛି ସାର୍, ଟିକେ ଅଟକଉଛି, ଆପଣ ରୁହନ୍ତୁ ଆମ ସହିତ ଲାଇନରେ, ମୁଁ ଆସିବି ପରବର୍ତ୍ତୀ ସମୟରେ। ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ରେଭେନ୍ସା ବିକାଶ ଅଭିଯାନ ଆବାହକ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ରେଭେନ୍ସାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ରେଭେନ୍ସାରେ ବର୍ତ୍ତମାନ କୋଟି କୋଟି ଟଙ୍କା ଦୁର୍ନୀତି କଥା ଉଠିଛି, ତଦନ୍ତ ମଧ୍ୟ ଚାଲିଛି। ଯେ ପ୍ରଶ୍ନ ଉଠୁଛି, ଏଇ ଯୋଉ ଅନିୟମିତତା ହୋଇଛି, ଇଏ ରେଭେନ୍ସାର ଯୋଉ ଭାବମୂର୍ତ୍ତି ଅଛି, ଏ ଭାବମୂର୍ତ୍ତିରେ କୋଉଠି ନା କୋଉଠି ଗୋଟେ କଳା ଦାଗ ଲଗେଇବନି ତ?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ରେଭେନ୍ସା ଓଡ଼ିଶାର ଉଚ୍ଚଶିକ୍ଷାର ଗୋଟେ ଅଗ୍ରଣୀ ଅନୁଷ୍ଠାନ। 10 ଲକ୍ଷ ଲୋକ ଓଡ଼ିଶାର ଗୋଟେ ଦୁର୍ଭିକ୍ଷରେ ମଲା ପରେ ଏ ଅନୁଷ୍ଠାନଟି ତିଆରି ହେଇଥିଲା ଏବଂ ରେଭେନ୍ସା ସାହେବ ତାଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ଏ ଅନୁଷ୍ଠାନ କରିଥିବାରୁ ରେଭେନ୍ସା ନାଁରେ ନାମିତ ହେଇଥିଲା। ଏଠି ଯେଉଁ ଦୁର୍ନୀତି ହେଉଛି ଆଗରୁ ନଥିଲା, କାହିଁକିନା ଏଇଟା ଅଟୋନମସ୍ ନଥିଲା, ୟୁନିଭର୍ସିଟି ହେଇନଥିଲା, ତେଣୁ ସରକାର ସିଧାସଳଖ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ଯେତେବେଳେ ଅଟୋନମସ୍ ହେଇଗଲା, 2006 ପରଠୁ ୟୁନିଭର୍ସିଟି ହେଇଗଲା, ସେତେବେଳେ ତାକୁ ଯେଉଁ ଅଟୋନୋମି ମିଳିଲା, ସେଥିରେ କୂଳପତି ଯେଉଁଭଳି ଭାବରେ ନିଯୁକ୍ତ ହୁଅନ୍ତୁ ନା କାହିଁକି, ସିଏ ହେଉଛନ୍ତି ପରିବାରର ମୁରବୀ। ପରିବାରର ମୁରବୀ ଯଦି ଭ୍ରଷ୍ଟ ହେଇଯିବ, ତାହେଲେ ପରିବାରର ଅନ୍ୟମାନେ ଭ୍ରଷ୍ଟାଚାରକୁ ସମର୍ଥନ କରିବାକୁ ବାଧ୍ୟ, ସମର୍ଥନ ନ କଲେ ସେ ବିଭିନ୍ନ ଢଙ୍ଗରେ ବିଦା ମଧ୍ୟ ହେଇଯିବେ। ଏବଂ ବର୍ତ୍ତମାନ ମୁଁ ଯେପର୍ଯ୍ୟନ୍ତ PIL ନ କରିଥିଲି ସେ ପର୍ଯ୍ୟନ୍ତ ୟୁନିଭର୍ସିଟିରେ ଯେତିକି ଅଧ୍ୟାପକ ରହିବା କଥା, କଲେଜ ବେଳେ ଯେତିକି ଅଧ୍ୟାପକ ଥିଲା ତାର ଅଧା ଅଧ୍ୟାପକ ଥିଲେ। କଲେଜଟା ୟୁନିଭର୍ସିଟିରେ ପରିଣତ ହେଲା ଅଧିକ ଶିକ୍ଷାଦାନ କରିବା ପାଇଁ, କିନ୍ତୁ ଓଲଟା ହେଲା।
ନିଶ୍ଚିତ।
ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଫଳରେ, ମୋର PIL ଫଳରେ କ୍ୟାମ୍ପସ୍ ମିଳିଲା, ନୂଆ କ୍ୟାମ୍ପସ୍ ମିଳିଲା। ଏବଂ ଯେଉଁଭଳି ଭାବରେ ୟୁନିଭର୍ସିଟି ଶିକ୍ଷାକୁ ଅନ୍ୟମାନେ ଗୁରୁତ୍ୱ ଦେବା କଥା ସେ କଥା ଦେଲେନି। ଏବଂ ଏବେ ଯେଉଁ କୂଳପତି ଆସିଛନ୍ତି ସେ ଅନ୍ୟ ସବୁ ରେକର୍ଡକୁ ଟପିଲା ଭଳିଆ ଲାଗୁଛି, ତାଙ୍କର ଭ୍ରଷ୍ଟାଚାରଟା ଜଳ ଜଳ ଦେଖାଯାଉଛି।
ଚିତ୍ତବାବୁ, ତାହେଲେ ଆମେ ଏଠି ମୁଖ୍ୟତଃ ଏଠି ଆମେ କାହାକୁ ଦାୟୀ କରିବା?
ସବୁଠୁ ବଡ଼ କଥା ହେଉଛି ସେ ନିଜେ କହିଥିଲେ
ଚିତ୍ତବାବୁ, ବର୍ତ୍ତମାନ ଯୋଉ ଦୁର୍ନୀତି କଥା ଆସୁଛି, ଆମେ ମୁଖ୍ୟତଃ ଏଠି କାହାକୁ ଦାୟୀ କରିବା?
ଏବଂ ପରବର୍ତ୍ତୀ ସମୟରେ କୁଳାଧିପତିଙ୍କୁ ମଧ୍ୟ ଦାୟୀ କରିବାକୁ ହବ, କାହିଁକିନା ସିଏ ହେଉଛନ୍ତି ଆପଏଣ୍ଟିଂ ଅଥରିଟି ତାଙ୍କର।
ଆଚ୍ଛା, ହଁ ହଁ,
ତେଣୁ ସେ ଭୁଲ ଲୋକକୁ କେମିତି ଶିକ୍ଷାନୁଷ୍ଠାନ, ତାଙ୍କର ବହୁତ କର୍ତ୍ତବ୍ୟ ଅଛି, ରାଜ୍ୟପାଳ ହିସାବରେ ତାଙ୍କର ବହୁତ କର୍ତ୍ତବ୍ୟ ଅଛି, କିନ୍ତୁ ରାଜ୍ୟପାଳ କଥାଟାକୁ ଭୁଲି ଯାଇକିରି ଉଚ୍ଚଶିକ୍ଷାଟା ଯେହେତୁ ନିହାତି ଆବଶ୍ୟକ ଏବଂ ଉଚ୍ଚଶିକ୍ଷା ଗୋଟେ ଜାତିକୁ ଆଗକୁ ନବ, ବିଶେଷ କରି ରେଭେନ୍ସା ଭଳିଆ କଲେଜ ଯିଏ ବିଶ୍ୱବିଦ୍ୟାଳୟ ହେଲା, ସିଏ ଯେହେତୁ ପାୟନିୟର, ମୁଖ୍ୟ ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶା ଶିକ୍ଷାର, ସେଇଟା ଯଦି ଭ୍ରଷ୍ଟ ହେଇଯିବ ତାହେଲେ ଏଠୁ ଯେଉଁ ପିଲା ବାହାରିବେ ସେମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଇକିରି ବାହାରିବେ।
ନିଶ୍ଚିତ, ହଁ, ହୁଁ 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 ହୁଁ
ୟା ପୂର୍ବରୁ ଏଇଠି ଏ ରେଭେନ୍ସା ରବି ରାୟଙ୍କ ଭଳିଆ, ପ୍ରଦୀପ୍ତ କିଶୋର ଦାସଙ୍କ ଭଳିଆ, ବିଜୁ ପଟ୍ଟନାୟକଙ୍କ ଭଳିଆ, ନବକୃଷ୍ଣ ଚୌଧୁରୀଙ୍କ ଭଳିଆ ଏତେ ବଡ଼ ବଡ଼ ନେତା ନେଇଛନ୍ତି ଯେଉଁମାନେ ରାଜନୀତିରୁ ପଇସା କରିନାହାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏବେ ଯଦି ସେଇଠି ରାଜନୈତିକ ଲୋକ ଶିକ୍ଷା ନେବେ ତାହେଲେ ସେ କ'ଣ ଶିଖିବେ?
ହୁଁ ହୁଁ ହୁଁ
ବିଶେଷ କରି ଆମେ ସବୁ ଯେତେବେଳେ କଲେଜର ପ୍ରତିନିଧି ଥିଲୁ, ଆମେ 100-200 ଟଙ୍କାରେ ନିର୍ବାଚନ ଜିଣୁଥିଲୁ।
ହଁ, ନା ଚିତ୍ତବାବୁ, ପ୍ରଶ୍ନ ହଉଛି ଗୋଟେ ଶିକ୍ଷାନୁଷ୍ଠାନରେ ଯିଏ ସବୁଠୁ ବଡ ଦାୟିତ୍ୱରେ ରହୁଛନ୍ତି, ଯୋଉ କଥା ଆପଣ କହିଲେ ଯେ କୂଳପତି ହେଉଛନ୍ତି ଶିକ୍ଷାନୁଷ୍ଠାନ ମୁରବୀ, ତ ସିଏ କୋଉଭଳି ଭାବରେ ଶିକ୍ଷାନୁଷ୍ଠାନରେ ଏଭଳି କାମକୁ ପ୍ରଶ୍ରୟ ଦଉଛନ୍ତି, ସେଇଟା ସବୁଠୁ ବଡ ପ୍ରଶ୍ନ।
ଏବେ ରେଭେନ୍ସାରେ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବଡ଼ ମୁରବୀ, ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଆପଣ ସବୁଠୁ ବଡ଼ ପ୍ରଶ୍ନ ଆପଣ ଜାଣନ୍ତୁ ଯେ ନିର୍ବାଚନ କରୁନାହାନ୍ତି।
ହୁଁ
ନିର୍ବାଚନ ଛାତ୍ରମାନଙ୍କୁ ନେତା ହେବା ବଡ଼ କଥା ନୁହଁ, ଛାତ୍ର ପ୍ରତିନିଧିଟା ଆସିଲେ ଏ ଦୁର୍ନୀତିକୁ ଛାତ୍ରଙ୍କ ତରଫରୁ ବିରୋଧ କରିବ, ସେଇ ଭୟରେ ସେ ନିର୍ବାଚନ ନ କରି ନମିନେସନ କରିବା କଥାଟା କରୁଛନ୍ତି ଛାତ୍ର।
ହୁଁ ଆଚ୍ଛା, ହଁ ହଁ, ନିଶ୍ଚିତ ଭାବରେ। ଡକ୍ଟର ବସନ୍ତ କୁମାର, ଆପଣଙ୍କ ପାଖକୁ ଆସିବି, ଜାଣିବାକୁ ଚାହିଁବି ଯେ ଯେତେବେଳେ ତଦନ୍ତ କଥା କୁହାଯାଉଛି ଏବଂ ତଦନ୍ତ କରାଯିବ, ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ବା ଅଫିସର ଅଛନ୍ତି ସିଏ ସରକାରଙ୍କୁ ରିପୋର୍ଟ ଦେବେ, ଆପଣ ଭାବୁଛନ୍ତି କି ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ? ଡକ୍ଟର ବସନ୍ତ କୁମାର ଶୁଣିପାରୁଛନ୍ତି?
ହ୍ୟାଲୋ,
ଆଜ୍ଞା, ବର୍ତ୍ତମାନ ତଦନ୍ତ ହଉଛି, ତଦନ୍ତ ରିପୋର୍ଟ ଯେତେବେଳେ ଆସିବ, ଆପଣ ଭାବୁଛନ୍ତି ଯେ ସେଇ ଆଧାରରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚିତ ହବା ଦରକାର।
ହଁ,
ଆଉ ଯଦି ସରକାର ଘଣ୍ଟ ଘୋଡଉଛନ୍ତି, ଆପଣମାନେ ତ ତାକୁ ସତେଜ କରିବା ଦରକାର ନା।
ହୁଁ ହୁଁ
ଆଉ ସରକାର ଘଣ୍ଟ ଯେ ଅସଲ କଥା ମୁଁ ଆପଣଙ୍କୁ ତିନିଟା ଉଦାହରଣ ଦେବି, ଗୋଟେ ଉଦାହରଣ ଦେଇଛି, ଆଉ ଗୋଟେ ଉଦାହରଣ ଟିକେ କହିଛି।
ହଁ, କୁହନ୍ତୁ।
ଅଜା, ହଁ, ସେ ଯୋଉ କୁଳାଧିପତିଙ୍କ ପ୍ୟାନେଲରେ ଅଜାନ ହଉଛନ୍ତି ନମ୍ବର 1, 1 ନମ୍ବର, 2 ନମ୍ବର ତାଙ୍କରି ଅଣ୍ଡରରେ, ମାନେ ଯିଏ କୁଳପତି ହେଲେ ତାଙ୍କରି ଅଣ୍ଡରରେ ଡିଲିଟ କରୁଥିବା ଛାତ୍ର ଏକଦା ଭୁବନେଶ୍ୱର ଥିବା ଗୋଟେ ପ୍ରାଇଭେଟ ବିଶ୍ୱବିଦ୍ୟାଳୟ କୁଳପତି ଥାଇକି ତାଙ୍କରି 2 ନମ୍ବର ସିରିଏଲ।
ହଁ, ହୁଁ,
ଏମିତି ଆମର ଅଭିଜ୍ଞ ବ୍ୟୁରୋକ୍ରାଟ ଯୋଉମାନେ ଓଡିଶାରେ ଅଛନ୍ତି ରିଟାୟାର ପରେ, ସେମାନଙ୍କ ନାଁ ତୋଳା ତ କୁଳାଧିପତି କାହାକୁ ଚୟନ କଲେ?
ହଁ ହଁ,
କୁଳାଧିପତିଙ୍କ ପ୍ରତିନିଧି ହିସାବରେ ଅଜାଙ୍କୁ ଚୟନ କଲେ, ତାହେଲେ କୁଳପତିଟା କିଏ ହବ?
ଆଚ୍ଛା,
ହଁ, ତାପରେ ତୃତୀୟ କଥା ହେଲା, ଆଚ୍ଛା, ଉତ୍କଳ ବିଶ୍ୱବିଦ୍ୟାଳୟ କଥା। ଏଇ ଯୋଉ କୁଳପତି ମାନେ ବିଭିନ୍ନ ପ୍ରକାର ରାଜନୈତିକ ପ୍ରେସର ବା ବିଭିନ୍ନ ପ୍ରକାର ଇଭେନ ଚାନ୍ସେଲର ଅଫିସରୁ ବି ହଉ, କୋଉ ପ୍ରକାର ପ୍ରେସରରେ ଏମାନେ କାମ କରନ୍ତି।
ହଁ, ଆଚ୍ଛା,
ଗୋଟେ ଉଦାହରଣ ଆପଣଙ୍କୁ ଦଉଛି।
1996 ମସିହାରେ ଏଇ ଯୋଉ କୁଳପତିଙ୍କ କଥା ମୁଁ କହୁଥିଲି, ତାଙ୍କରି ସମୟରେ ସେ ଜଣେ ଛାତ୍ରକୁ, ଜେନେରାଲ କ୍ୟାଣ୍ଡିଡେଟ୍, ତାଙ୍କ ଘର ଯାଜପୁର, ସେ ସିଡ୍ୟୁଲ କାଷ୍ଟ କୋଟାରେ ଆଡମିସନ, MBA admission ପାଠ ପଢିଲେ। ପାଠ ସରିଲା, ବାହାରେ କୁଆଡେ କଣ ବୁଲିଲେ। ସେ 2004 ନା 6 ଆଡେ ତାଙ୍କୁ ଇଣ୍ଟିଗ୍ରେଟେଡ MBA ର ଅଧ୍ୟାପକ କରିଦିଆଗଲା। ତାପରେ 2014ରେ ଯେତେବେଳେ ଜିନିଷଟା ଜଣା ପଡିଲା, ସୂଚନା ଅଧିକାରରେ ଖବର ମିଳିଲା ଯେ ସେ ସିଡ୍ୟୁଲ କାଷ୍ଟରେ ଆଡମିସନ ନେଇଥିଲେ, ଜେନେରାଲ କ୍ୟାଣ୍ଡିଡେଟ୍ ହିସାବରେ ତାକୁ ଚାକିରି ମିଳିଲା। କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ତାକୁ ପ୍ରମୋସନ ଦିଆଯାଉଛି, ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ଅଥଚ ସବୁ ପ୍ରକାର ଅଭିଯୋଗକୁ କୁଳାଧିପତିଙ୍କ କାର୍ଯ୍ୟାଳୟ ଆଉ କୁଳପତିଙ୍କ କାର୍ଯ୍ୟାଳୟ କେମିତି ଚପେଇକି ରଖିଦେଇଛନ୍ତି।
ଚାପି ଦଉଛନ୍ତି, ନିଶ୍ଚିତ ଭାବରେ। ଠିକ ଅଛି, ଆସିବେ ଆପଣଙ୍କ ପାଖକୁ। ପ୍ରଫେସର କର, ଯେ ପ୍ରକୃତରେ ଯୋଉ କ୍ଷତି ହେଉଛି, ଯୋଉ ଦୁର୍ନୀତିର ଟଙ୍କା ଯାଉଛି, କୋଟି କୋଟି ଟଙ୍କା ଯାଉଛି, ଇଏ ପ୍ରକୃତରେ ଇଏ କ୍ଷତି ଭରଣା କରିବ କିଏ?
ବିଶ୍ୱବିଦ୍ୟାଳୟ ସ୍ତରରେ ଦୁର୍ନୀତି ଅସାଧାରଣ ଭାବରେ ହୁଏ। ମୁଁ କହିବି, ଜଣେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ହେଲେ, ସେ କାହାକୁ କେୟାର କରନ୍ତିନି ତାଙ୍କର CCR ଦବାକୁ। ମୁଁ ଯେତିକି ଜାଣିଛି, ସେ କୁଳପତି ହେଲା ବେଳକୁ ତାଙ୍କର ପ୍ରାୟ 8 ବର୍ଷର CCR ନଥିଲା। ବର୍ତ୍ତମାନ ରାଇଟ୍ ଟୁ ଇନଫର୍ମେସନରେ ମାଗିଲେ ବି ମିଳିବ। କିନ୍ତୁ ସେ କୁଳପତି ହେଲେ ଏବଂ ସିଏ
ତାହେଲେ ଏଇ ଯୋଉ ହଉଛି, ଆକୁ ପ୍ରଶ୍ରୟ କିଏ ଦଉଛନ୍ତି?
ପ୍ରଶ୍ରୟ କିଛି ରାଜଭବନରେ ମହାମହିମଙ୍କ ପ୍ରୀତିଭାଜନ ହେଇଥିବା କର୍ମଚାରୀ, ସେଇ କର୍ମଚାରୀ ଜଣକ ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲାପାଳ ହେଲେ, ତାଙ୍କ ଦୁର୍ନୀତି ପାଇଁ ଜେଲରେ ପଶିଲେ। ମୁଁ କାହାରି ନାଁ କହୁନି। ତା ଛଡା ଅନେକ ସମୟରେ ପିଲାମାନେ କଣ କରନ୍ତି ନା, ଏ ଛୋଟ ଧରଣର ସବୁ କଣ୍ଟ୍ରାକ୍ଟରି କରନ୍ତି। ସେମାନେ କଣ କରିବେ ନା, ହଷ୍ଟେଲରେ ଲଗାଯିବ ରଙ୍ଗ, ସେ ତାକୁ ନେବେ, ଅଳ୍ପ ପଇସା କାମ ନେଇକିରି ଆଦୌ କାମ କରିବେନି। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ୱାର୍ଡେନକୁ ନାଲି ଆଖି ଦେଖେଇ ଦସ୍ତଖତ କରେଇ ନେବେ। ଏପରି କ୍ୱାର୍ଟର ଗୁଡ଼ିକ ସେଇ ଢଙ୍ଗରେ ରଙ୍ଗ କରାଯାଏ। ମୋର ମନେ ପଡୁଛି, ମତେ ଆସିକିରି ଜଣେ କହିଲା, ସାର୍ ଦସ୍ତଖତ କରିଦିଅନ୍ତୁ, ଆମର ବି ପେଟ ପାଟଣା ଅଛି। ମୁଁ କହିଲି କଣ ଦସ୍ତଖତ କରିବି? କହିଲେ ଆପଣଙ୍କ ଘର ରଙ୍ଗ ହେଇଛି ବୋଲି ଦସ୍ତଖତ କରିଦିଅନ୍ତୁ। ସେଠୁ ମୁଁ କହିଲି ମୁଁ ମିଛ କଥା କଦାପି କରିବି ନାହିଁ, କେବେ ହେଲେ ମୁଁ ଦସ୍ତଖତ କରିବି ନାହିଁ।
ଠିକ ଅଛି, ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ବଦାନ୍ୟ, ତେଣୁ ଆପଣ ସଚୋଟ ଅଛନ୍ତି ବୋଲି କଲେ ନାହିଁ। ଚିତ୍ତବାବୁ, ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଶିକ୍ଷାନୁଷ୍ଠାନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସୁଛି, ସେମାନେ ସେଠି ପାଠ ପଢା ପ୍ରତି ବିଶେଷ ଧ୍ୟାନ ଦଉନାହାନ୍ତି, କିଭଳି କୋଉ ବାଟେ ଦୁର୍ନୀତି କରିହେବ ତା ଉପରେ ତାଙ୍କ ନଜର ରହୁଛି।
ଆମର ଓଡ଼ିଆରେ ଗୋଟେ କଥା ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଘରର ମୁରବୀ ଯଦି କୁଳପତି ଭ୍ରଷ୍ଟାଚାରୀ ହେବେ, ପଇସା ଖାଇବେ, ଚରିତ୍ରହୀନ ହେବେ, ତାହେଲେ ସେ ମେସେଜଟା ସବା ତଳକୁ ଯିବ, ନୂଆ ଯିଏ ଛାତ୍ର ଆସିଛି ତା ପାଖକୁ ମଧ୍ୟ ପହଞ୍ଚିବ। ଆମେ ଯେତେବେଳେ ପଢୁଥିଲୁ, ଆମର ସୌଭାଗ୍ୟ ଯେ ଡକ୍ଟର DC Devendra ମିଶ୍ରଙ୍କ ଭଳିଆ ପ୍ରିନ୍ସିପାଲ ଆମେ ପାଇଥିଲୁ, ଯେ ଛାତ୍ରଙ୍କ ପାଇଁ ପୁଲିସ ଆଗରେ ମୁଣ୍ଡ ଫଟେଇଥିଲେ।
ଠିକ ଅଛି ଚିତ୍ତବାବୁ, ଆମ ପାଖରେ ସମୟ କମ ଅଛି। ଯେ ବର୍ତ୍ତମାନ ଯାହା ବର୍ତ୍ତମାନ ଆସିଛି, ଅଭିଯୋଗ ଆସିଛି, ତଦନ୍ତ ଚାଲିଛି, ଆପଣ ଭାବୁଛନ୍ତି କି ନାଇଁ ଆଗାମୀ ଦିନରେ ପରବର୍ତ୍ତୀ ସମୟରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
କରାଯିବା ଉଚିତ, କିନ୍ତୁ ସେ ଯଦି ପଇସା ଦେଇକିରି ଆସିଥିବେ, ତାହେଲେ ଯାହାକୁ ଦେଇଥିବେ ସେ କଣ ତଦନ୍ତ କରିବେ?
ନିଶ୍ଚିତ ଭାବରେ ସେଇଟା ହେଉଛି ବଡ଼ ପ୍ରଶ୍ନ। ସମୟ କମ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଫେସର କର, ଚିତ୍ତବାବୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଡକ୍ଟର ବସନ୍ତ କୁମାର ବହୁତ ବହୁତ ଧନ୍ୟବାଦ ଫୋନ ଲାଇନରେ ଥିଲେ। ଯେ ପ୍ରଶ୍ନ ଉଠୁଛି, ତଦନ୍ତ କରାଯାଉଛି, ଅଧିକାରୀ ତଦନ୍ତ କରୁଛନ୍ତି ଏବଂ ପ୍ରକୃତରେ ତଦନ୍ତ ରିପୋର୍ଟ ଆସିଲେ ସେ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଆମର ଯୋଉ ଫେସବୁକ୍ ପ୍ରଶ୍ନ ଥିଲା, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଦୁର୍ନୀତିକୁ ଆଖି ବନ୍ଦ କରିଦିଆଯାଉଛି କି? 65% ମତ ହଁ ବନ୍ଦ କରିଦିଆଯାଉଛି, 12% ମତ ନା କରାଯାଉନାହିଁ, 23% କୌଣସି ସ୍ପଷ୍ଟ ମତ ରଖିନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।